ଇଣ୍ଡିଆନ୍ସ ପ୍ରିମିୟର ଲିଗ୍ 2025ର ଫାଇନାଲ ଆଜି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। କ୍ୱାଲିଫାୟର 1 ମ୍ୟାଚ୍ରେ ଆରସିବି 8 ୱିକେଟରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ଫାଇନାଲ ମ୍ୟାଚ୍ରେ ପ୍ରବେଶ କରିଛି। ସେହି ସମୟରେ କ୍ୱାଲିଫାୟର 2 ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ପରାସ୍ତ କରି ପଞ୍ଜାବ କିଙ୍ଗସ୍ ଫାଇନାଲରେ ପ୍ରବେଶ କରିଛି। ଚଳିତ ଆଇପିଏଲ୍ର କିଛି ମ୍ୟାଚ୍ରେ ବର୍ଷା ଯୋଗୁଁ ତିନୋଟି ମ୍ୟାଚ୍ ବାତିଲ ହୋଇଛି। କ୍ୱାଲିଫାୟର ମ୍ୟାଚ୍ରେ ବି ବର୍ଷା କାରଣରୁ ବିଳମ୍ବରେ ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯାଇଥିଲା। ତେବେ ଏପରି ସମୟରେ ସବୁଠାରୁ ବଡ଼ ଚିନ୍ତା, ଯଦି ଫାଇନାଲ ମ୍ୟାଚ୍ରେ ବର୍ଷା ହୁଏ, ତେବେ କେଉଁ ଦଳ ଚାମ୍ପିୟନ ହେବ? ବର୍ଷା କିମ୍ବା ଅନ୍ୟ କୌଣସି କାରଣରୁ ଯଦି ଆଜି ମ୍ୟାଚ୍ 5 5 ଓଭର ବି ଖେଳାଯାଇ ନପାରେ, ତେବେ ମ୍ୟାଚ୍ ରିଜର୍ଭ ଡେ ଜୁନ୍ 4 ତାରିଖରେ ଖେଳାଯିବ। ତଥାପି ବିସିସିଆଇ 120 ମିନିଟର ଅତିରିକ୍ତ ସମୟ ରଖିଛି, ଯାହାଦ୍ୱାରା ଫଳାଫଳ ଗୋଟିଏ ଦିନରେ ଆସିପାରିବ। ଯଦି ଫଳାଫଳ ବାହାରି ନଥାଏ, ତେବେ ରିଜର୍ଭ ଡେ ବ୍ୟବହାର କରାଯିବ। ରିଜର୍ଭ ଡେରେ ମ୍ୟାଚ୍ ଯେଉଁଠାରୁ ବନ୍ଦ ହୋଇଥିଲା, ସେଇଠାରୁ ଆରମ୍ଭ ହେବ। ଯଦି ବର୍ଷା ରିଜର୍ଭ ଡେରେ ମଧ୍ୟ ବାଧା ସୃଷ୍ଟି କରେ ଏବଂ ସର୍ବନିମ୍ନ 5 ଓଭର ଖେଳ ସମ୍ଭବ ହୁଏ ନାହିଁ, ତେବେ ବିଜେତା ସୁପର ଓଭର ଦ୍ୱାରା ନିର୍ଣ୍ଣୟ କରାଯାଇପାରିବ। ଯଦି ସୁପର ଓଭର ସମ୍ଭବ ନ ହୁଏ, ତେବେ ପଏଣ୍ଟ ଟେବୁଲ ଆଧାରରେ ବିଜେତା ନିର୍ଣ୍ଣୟ କରାଯିବ। ତେବେ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ ଯେ ଚଳିତ ସିଜିନରେ ପଞ୍ଜାବ କିଙ୍ଗସ୍ ପଏଣ୍ଟ ଟେବୁଲର ଶୀର୍ଷରେ ଥିଲା, ଯେତେବେଳେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଦ୍ୱିତୀୟ ସ୍ଥାନ ହାସଲ କରିଥିଲା। ଅର୍ଥାତ୍ ଯଦି ମ୍ୟାଚ୍ରେ ବର୍ଷା ହୁଏ, ତେବେ ପଞ୍ଜାବ କିଙ୍ଗସକୁ ବିଜେତା ଘୋଷଣା କରାଯିବ। ଜୁନ୍ 3 ତାରିଖରେ ଅହମ୍ମଦାବାଦର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅହମ୍ମଦାବାଦ ପାଣିପାଗ ବିଭାଗର ନିର୍ଦ୍ଦେଶକ ଅରୁଣ କୁମାର ଦାସ କହିଛନ୍ତି, ଆମର ପୂର୍ବାନୁମାନ ବିଶେଷ କରି ଅହମ୍ମଦାବାଦ ଏବଂ ଆଖପାଖ ଅଞ୍ଚଳରେ ହାଲୁକା ମଧ୍ୟମ ବର୍ଷା ହେବାର ସୂଚନା ରହିଛି। ଅହମ୍ମଦାବାଦର ତାପମାତ୍ରା ପ୍ରାୟ 37 ଡିଗ୍ରୀ ରହିବ ଏବଂ ଆକାଶ ମଧ୍ୟ ମେଘୁଆ ରହିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।